ପୁଣି ଫେରିଲା କରୋନା ସଂକ୍ରମଣ। ଇଏ ବର୍ତ୍ତମାନ ସମୟରେ ବିଗ୍ ବ୍ରେକିଂ ନ୍ୟୁଜ୍। ଘରୋଇ ହଷ୍ଟେଲରେ 13 ଜଣ ଅନ୍ତେବାସୀଙ୍କୁ କରୋନା। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ବିଗ୍ ବ୍ରେକିଂ ନ୍ୟୁଜ୍, ପୁଣି ଫେରିଲା କରୋନା। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। କଟକ ଘରୋଇ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ୍ ଚିହ୍ନଟ। 13 ଜଣ ଅନ୍ତେବାସୀଙ୍କୁ କରୋନା ସଂକ୍ରମଣ କରିଛି। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ଶିକ୍ଷାନୁଷ୍ଠାନର ସିଏମ୍ସି 59 ନମ୍ବର ୱାର୍ଡର ଛାତ୍ରାବାସରୁ ଚିହ୍ନଟ ହୋଇଛନ୍ତି 13 ଜଣ କରୋନା ପଜିଟିଭ୍। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍। 56 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା, ସେଥିମଧ୍ୟରେ 13 ଜଣ ଅନ୍ତେବାସୀଙ୍କୁ କରୋନା ପଜିଟିଭ୍। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍। ଘରୋଇ ହଷ୍ଟେଲରୁ 13 ଜଣ ଅନ୍ତେବାସୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। କଟକ ଘରୋଇ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ୍ ଚିହ୍ନଟ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍। କଟକ ଘରୋଇ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ୍ ଚିହ୍ନଟ। ଘରୋଇ ହଷ୍ଟେଲରେ 13 ଜଣ ଅନ୍ତେବାସୀଙ୍କୁ କରୋନା ଚିହ୍ନଟ ହୋଇଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, କଟକ ଘରୋଇ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 56 ଜଣ ଅନ୍ତେବାସୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ସେଥିରେ 13 ଜଣ ଅନ୍ତେବାସୀଙ୍କୁ କରୋନା ପଜିଟିଭ୍। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଜି ସମସ୍ତ ଛାତ୍ରଛାତ୍ରୀଙ୍କର ଆର୍ଟିପିସିଆର ଟେଷ୍ଟ କରାଯିବ। ଇଏ ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ କଟକରେ ଘରୋଇ ହଷ୍ଟେଲର 13 ଜଣ ଅନ୍ତେବାସୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ। କଟକ ଘରୋଇ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 59 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ସେଥିରେ 13 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଏବଂ ଆଜି କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କର ଆର୍ଟିପିସିଆର ଟେଷ୍ଟ କରାଯିବ। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି।